ନିଶ୍ଚିନ୍ତ ଭାବରେ ଆମ ସମାଜରେ ଲାଇବ୍ରେରୀର ଇମ୍ପୋର୍ଟାନ୍ସ ସମସ୍ତେ ଜାଣିଛନ୍ତି। ସିନିୟର ମାନେ ବି ଯେଉଁମାନେ ତାଙ୍କର ଜାଗା ନାହିଁ କୌଣସି ଗୋଟେ ବସିକି ସେମାନେ ମାନେ ଡିଫରେଣ୍ଟ ବୁକ୍ସ ସେମାନେ ପଢ଼ିପାରିବେ। ଏଠି ବି ବହୁତ ବହି ଗୁଡ଼ାକ ଅଛି ଏବଂ ଆହୁରି ବହି ଯେଉଁଟା ଆମେ ଡିପାର୍ଟମେଣ୍ଟକୁ ମଧ୍ୟ ଡିମାଣ୍ଡ କରିଥିଲୁ, ସେମାନେ ବି ମଧ୍ୟ ପଠେଇଛନ୍ତି। ଏବଂ ଆଗାମୀ ଦିନରେ ବି ଯାହା ରିକ୍ୱାରମେଣ୍ଟ ରହିବ, ଯେଉଁମାନେ ଏଠି ସଜେଷ୍ଟ ମଧ୍ୟ କରିବେ, ଆମେ ସେଇ ହିସାବରେ ବି ବହି ଏଠି ଆଣିକି ଫିଲ୍ କରିବୁ। ଏବଂ ପିଲାମାନେ ବି ବହୁତ ଖୁସି ଅଛନ୍ତି। ତାଙ୍କର ବି ବହୁତ ଡିମାଣ୍ଡ ଥିଲା ଯେ ଭଲ ଲାଇବ୍ରେରୀ ହଉ, ଯେଉଁଠି ସେମାନେ ମାନେ ପିସଫୁଲି ବସିକି ପଢ଼ିପାରିବେ। ଏଇଟା ସମସ୍ତଙ୍କ ପାଇଁ, ଛୋଟ ପିଲା ହୁଅନ୍ତୁ କି ୟଙ୍ଗ ଜେନେରେସନ୍ ଏବଂ ସିନିୟର ସିଟିଜେନ୍ ମାନେ ବି ଆସିକି ଏଠି ବସିକି ପିସଫୁଲି ସେମାନେ ପାଠ ପଢ଼ିପାରିବେ। ଏବଂ ଆହୁରି ଏବେ ବି ପିଲାମାନେ ତାଙ୍କର ଡିମାଣ୍ଡ ଥିଲା କେଉଁ ବହି ସେମାନେ ଚାହୁଁଛନ୍ତି, ସେଟା ବି ଆମେ ଖୁବ୍ ଶୀଘ୍ର ତାଙ୍କୁ ଆଣିକି ଦେବୁ। ତ ୟା ପରେ ଚରମ୍ପାରେ ବି ଗୋଟେ ଲାଇବ୍ରେରୀ ପାଇଁ ଆମେ ଫୋକସ୍ କରିଛୁ। ଆମେ ଉଦ୍ଘାଟନ ତ ଜୁନ୍ 2 ତାରିଖରେ ହେଇଯାଇଥିଲା, ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ ସେଥିରେ ଆମର ଏହି ଲାଇବ୍ରେରୀ ବି ଉଦ୍ଘାଟନ ହେଇଯାଇଥିଲା, କିନ୍ତୁ ଏଇଟା ଖୋଲା ହେଇନଥିଲା। ତ ଆଜି ଆମେ ସମସ୍ତେ ଯେତିକି କାଉନସିଲର୍ସ ମାନେ ଅଛନ୍ତି ଏବଂ ଯେଉଁଠି ଆମର ଟାଉନ୍ ହଲ୍ରେ ଥିଲା ଲାଇବ୍ରେରୀ, ଯେଉଁଠି ପିଲାମାନେ ପଢ଼ୁଛନ୍ତି, ଆଜି ସମସ୍ତେ ଏଠି ଏକତ୍ରିତ ହେଇକି ଫାର୍ଷ୍ଟ ଏଇଟା ଓପନିଂ ହେଇଗଲା। ଆଜିଠୁ ଏଇଟା ଷ୍ଟାର୍ଟ ହେଲା। ତ ଏଇଟା କମ୍ପ୍ଲିଟଲି ମ୍ୟୁନିସିପାଲିଟିର ଗୋଟେ, ମାନେ ମୁଁ ଭାବୁଛି ଏ ଏରିଆରେ ତ ଲାଇବ୍ରେରୀ କେଉଁଠି ନାହିଁ। ଯେଉଁଠି ବି ଥିଲା ସେଇଟା ମାନେ ଜଷ୍ଟ ଗୋଟେ ବସିକି ପାଠ ପଢ଼ୁଥିଲେ। ତ ଏଇଟା ବହୁତ ଭଲ, ମାନେ ଇଭିନ୍ ମୁଁ ବି ବହୁତ ଖୁସି ଯେ ଏଇଟା ବହୁତ ଶୀଘ୍ର ଏଇଟା ହେଇଗଲା ଏବଂ ଉଦ୍ଘାଟନ ବି ହେଇକି ଏଇଟା ଆଜି ଖୋଲା ହେଲା। ତ ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଦେବି, ଏଠି ଯେତିକି ଆମର ଷ୍ଟାଫ୍ ମାନେ ଅଛନ୍ତି ଏବଂ ପିଲାମାନେ ବି ଅଛନ୍ତି। ଲାଇବ୍ରେରୀ ଯେଉଁମାନେ ଆଗରୁ ପଢ଼ୁଥିଲେ, ସେମାନେ ବି ଆଜିଠୁ ଏଇଠି ହିଁ ରହିକି ପଢ଼ିବେ। ସବୁ ପ୍ରକାର ସୁବିଧା ବି ମଧ୍ୟ ତାଙ୍କୁ ଏଠି ଫ୍ୟାସିଲିଟି ବି ସେମାନେ ପାଇବେ। ଏବଂ ଖୁବ୍ ଶୀଘ୍ର ଆମର RMC ସାଇଡ଼୍ରେ ବି ଗୋଟେ, ବୁଧବାର ହାଟରେ ବି ଗୋଟେ ଲାଇବ୍ରେରୀର ଷ୍ଟାର୍ଟ ହେବାକୁ ଯାଉଛି। ଟେଣ୍ଡର ବି ଅଲରେଡ଼ି ହେଇସାରିଛି। ତ ସେଇଟା ହିଁ ଏବେ ସେମାନେ ମୋତେ କହୁଥିଲେ ଯେଉଁ ବହି ଦରକାର। ମୁଁ କହିଛି ସେମାନେ ଗୋଟେ ଲିଷ୍ଟ କରିକି ଦିଅନ୍ତୁ, ଆମେ ସେହି ବହି ଯେଉଁଟାକି ସେମାନେ ପରଚେସ୍ କରିପାରୁନାହାନ୍ତି, ତ ଏଠି ସେମାନେ ଫ୍ରି ଅଫ୍ କଷ୍ଟ ସେମାନେ ପଢ଼ିପାରିବେ। ତ ତାଙ୍କୁ ମୁଁ ଅଲରେଡ଼ି କହିସାରିଛି, ତାଙ୍କର ଯାହା ଯାହା ବହିର ରିକ୍ୱାରମେଣ୍ଟ ରହୁଛି, ସେମାନେ ଗୋଟେ ଲିଷ୍ଟ କରିକି ଦିଅନ୍ତୁ, ଆମେ ତାକୁ ଖୁବ୍ ଶୀଘ୍ର ଆଣିକି ତାଙ୍କୁ ପ୍ରୋଭାଇଡ଼ କରିବୁ।
ଏହାର ଲୋକାର୍ପଣ ଅଲରେଡ଼ି ହେଇସାରିଛି ଏବଂ ଏବେ କଣ୍ଟିନ୍ୟୁ ଚାଲିଛି। ଏବଂ ଆପଣ ଯେଉଁ ପଚାରିଲେ, ନୂତନ ଲାଇବ୍ରେରୀ, ଅତ୍ୟାଧୁନିକ ପାଠାଗାର, ଇଏ ସମସ୍ତଙ୍କ ପାଇଁ ଉତ୍ସାହଜନକ, ପ୍ରେରଣାଦାୟକ। ଏଠି ଆମ ଭଦ୍ରକ ଜିଲ୍ଲା ପାଠାଗାରରୁ ସମସ୍ତ ପ୍ରକାର ଫେସିଲିଟି ଅଛି। ଏଠାରେ ବୟସ୍କ ଲୋକମାନଙ୍କ ପାଇଁ, ଛୋଟ ଛୁଆଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ, ସମସ୍ତଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସିଟିଂ ଆରେଞ୍ଜମେଣ୍ଟ, ଏଠି ଆମର ସେଣ୍ଟ୍ରାଲ AC, ଏଠି ଆମର ପିଇବା ପାଣିର ବ୍ୟବସ୍ଥା ଏବଂ ସମସ୍ତ ପ୍ରକାର ପାଠ୍ୟପୁସ୍ତକ ଉପଲବ୍ଧ। କମ୍ପିଟେଟିଭ୍ ପିଲାମାନେ ଦେବେ ଏବଂ ତାଙ୍କର ମୁଁ ଉତ୍ତରୋତ୍ତର କାମ ଏବେ କରୁଛୁ ଏବଂ we are very hopeful that they will get success in future life.